ଅତାବିରା କେନାଲ ଉପବିଭାଗ ରେଙ୍ଗାଲି କ୍ୟାମ୍ପ ଅଧୀନ ସେଞ୍ଚାଞ୍ଚଳରେ ସେ ଅଞ୍ଚଳରେ ମେ 1 ତାରିଖରେ କେନାଲ ପାଣି ବନ୍ଦ କରିବା ଓ ଜୁନ୍ 30 ତାରିଖରେ ପାଣି ଛାଡ଼ିବା ପାଇଁ ବୁର୍ଲା ଜଳସମ୍ପଦ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। 1 ତାରିଖ ଅତାବିରା ବ୍ଲକ ଅଞ୍ଚଳରେ କେନାଲ ପାଣି ବନ୍ଦ ହେଲେ ଚାଷୀମାନଙ୍କ ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। 80% ଧାନ ଫସଲରେ ପାଣିର ଆବଶ୍ୟକତା ରହିଛି। ତେଣୁ ପାଣି ବନ୍ଦ କରିବାର ଅବଧି ଆଉ 10 ଦିନ ବଢ଼ାଇଲେ ଚାଷୀମାନେ ଉପକୃତ ହେବେ ବୋଲି ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କରଙ୍କ ନେତୃତ୍ୱରେ ଚାଷୀମାନେ ରେଙ୍ଗାଲି କ୍ୟାମ୍ପ କେନାଲ ଏସଡିଓ ରବୀନ୍ଦ୍ର କୁମାର ସେଠୀଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ଦାବୀପତ୍ର ଦେବା ସମୟରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସମ୍ପାଦକ ସୁରେଶ କର୍ଣ୍ଣ, ସଂଗଠନର ଉପଦେଷ୍ଟା ସଦସ୍ୟ ସୁରେନ୍ଦ୍ର ସ୍ୱାଇଁ, ସଦସ୍ୟ ସୁଭାଷ ବିଶ୍ୱାଳ, କୀର୍ତ୍ତନ ବିଶ୍ୱାଳ, ଦଶରଥ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଅତାବିରାରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ଏମ୍ବିଟିଭି।